ନମସ୍କାର। କହିଲେ କହିବେ କହୁଛି। ଆସନ୍ତାକାଲି ଗୋଟେ ଭଲ ଭଲ ଦିନ। ଆସନ୍ତାକାଲି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଆମ ପାଇଁ ବି ଗୋଟେ ଅଲଗା ଦିନ। 2013 ମସିହା ଅକ୍ଷୟ ତୃତୀୟା, ସେଦିନ ବି ଥିଲା 13 ତାରିଖ। ଅକ୍ଷୟ ତୃତୀୟାରେ 2013 ମସିହାରେ ନିର୍ଭୟ ଆତ୍ମପ୍ରକାଶ କରିଥିଲା। ମାନେ କହିବାକୁ ଗଲେ ଆସନ୍ତାକାଲି ଆମର ଯୁଗଟିଏ ହେବ 12 ବର୍ଷ। ସେହିଦିନ, ମାନେ ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ସେ ରୋଡ଼ ଶୋ କରିବେ ଭୁବନେଶ୍ୱରରେ, ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀ ବିହାର। ଇଏ ଏକ ବଡ଼ ଉତ୍ସବ ଭାରତୀୟ ଜନତା ପାର୍ଟି ପାଇଁ। ଏହା ଆଗରୁ ସେ ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ନିର୍ବାଚନ ସଭା କରିକି ଯାଇଛନ୍ତି। ସେ ଉତ୍ସାହିତ ଅଛନ୍ତି, ଜନତାଙ୍କ ମୁଡ୍ ଦେଖୁଛନ୍ତି, ସେ ବହୁତ ଉତ୍ସାହିତ ଅଛନ୍ତି। ଏଠି ବି ସେ ଉତ୍ସାହିତ ହେବେ କି ନ ହେବେ କାଲି ଜଣାପଡ଼ିବ। କିନ୍ତୁ ଆମର ଗୋଟିଏ ଆଶଙ୍କା ହେଉଛି, ଯେମିତି ପାଣ୍ଡିଆନ ବାବୁଙ୍କର ଆଶଙ୍କା ହେଉଛି ଯେ ବିଜୁ ଜନତା ଦଳ ଭାଙ୍ଗିଯିବ, ସେମିତି ଆମର ଆଶଙ୍କା ହେଉଛି, କହିଛି ନା, ଯାହାର ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ, ସେମିତି ଗୋଟିଏ କଥା। 2019ରେ ଆମ ଆଶଙ୍କାଟା ମୁଁ କହିଦେଉଛି, ଏଥର ଯେତେବେଳେ କରିବେ ରୋଡ଼ ଶୋ, ସରକାର ଲାଇନ୍ କାଟିଦେବେନି ତ? ଆପଣ ଭାବନ୍ତୁ, ସରକାରଙ୍କ ହାତରେ ଗୋଟେ ବଡ଼ ଅସ୍ତ୍ର ଅଛି। ଯିଏ ଦେଖୁଛି ଦେଖ, ଲାଇନ୍ କାଟିଦେବୁ, ଅନ୍ଧାର କରିଦେବୁ ରାଜଧାନୀକୁ। କାଲି ରୋଡ଼ ଶୋ ବେଳେ ନରେନ୍ଦ୍ର ମୋଦି ଯେତେବେଳେ ରୋଡ଼ ଶୋ କରୁଥିବେ, ସେତେବେଳେ ଲାଇନ୍ କଟିଯିବନି ତ? ଭାବନ୍ତୁ ଆଜ୍ଞା, ସାଂଘାତିକ କଥା କି ନାହିଁ? ଆପଣ କହିବେ କାହିଁକି ଏଟା ଆଶଙ୍କା? ନା, 2019ରେ ଏମିତି ହେଇଥିଲା। 2019ରେ ଏମିତି ରୋଡ଼ ଶୋ କରୁଥିଲେ ଭୁବନେଶ୍ୱରରେ, ସେତେବେଳେ ଲାଇନ୍ କଟି ଯାଇଥିଲା। ସେ ମୋବାଇଲ ଲାଇଟ୍ରେ ତାଙ୍କ ମୁହଁଟି ଦେଖାଯାଉଥିଲା, ଯେଉଁ ଗାଡ଼ି ଲାଇଟ୍ରେ, ସେ ଗାଡ଼ି ଲାଇଟ୍ରେ ତାଙ୍କ ମୁହଁକୁ ଲୋକେ ଦେଖୁଥିଲେ, କିନ୍ତୁ ଆଉ କେହି ଦେଖିପାରୁନଥିଲେ। ଇଏ ଥିଲା 5 ବର୍ଷ ତଳର ଘଟଣା। ହଁ, ଏଥର ଟିକେ ବହୁତ ବଦଳି ଯାଇଛି, ଡର ପଶି ଯାଇଛି, ଛାନିଆ ବି ବେଶୀ। 2019ରେ ନବୀନ ବାବୁ କେବେ ବି ଧାରଣା କରିନଥିଲେ ଯେ, ସେ କହିଥିଲେ ଯେ ଆସିବ ନାହିଁ, ଯେଉଁ ସରକାର ଆସିବ ଆମ ଉପରେ ନିର୍ଭର କରିବ, ଆମ ଦୟାରେ। ଏଇଟା ମୁଁ କହୁନି, ନବୀନ ବାବୁ କହିଥିଲେ। ତେଣୁ ନବୀନ ବାବୁ ଜାଣିଥିଲେ ଯେ ମୋଦି ବାବୁ ଏଥର ଆଉ ଆସିବେ ନାହିଁ, ଖିଚଡ଼ି ସରକାର ହେବ। ତେଣୁ ମୋଦିଙ୍କୁ ସିଏ ଅପମାନିତ ଅପଦସ୍ଥ କରିଦେଇଥିଲେ ରୋଡ଼ ଶୋ ବେଳେ। ଏଥର ତ ଅଲଗା ବାତାବରଣ ଚେଞ୍ଜ ହେଉଛି, ଏଥର କରିବେ କି ନାହିଁ? ଆପଣ ମୋତେ ସେଇ କଥା ଭାବିକି କୁହନ୍ତୁ ଯେ ଏଥର ରୋଡ଼ ଶୋରେ ଲାଇନ୍ କଟିବ ନା ନାହିଁ? ମୁଁ କହୁଛି କଟିଯିବ। ଆପଣ କହିବେ ପୁଣି କାହିଁକି କହୁଛୁ କଟିଯିବ, ବାତାବରଣ ତ ବଦଳିଲାଣି। ଯିଏ ମହାମହିମ ରାଷ୍ଟ୍ରପତି ତାଙ୍କ ନିଜ ଜିଲ୍ଲାକୁ ବାରିପଦାକୁ ଆସିଥିଲା ବେଳେ ଗୋଟିଏ ଶିକ୍ଷାନୁଷ୍ଠାନରେ ଭାଷଣ ଦେଉଥିଲା ବେଳେ ଯେଉଁଠି ଲାଇନ୍ କାଟି ଦେଇପାରିଲେ, ଇଏ କିଏ କି? ମାନେ ଆମର ଯିଏ ମହାମହିମ ରାଷ୍ଟ୍ରପତି, ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି, ଆଦିବାସୀ ରାଷ୍ଟ୍ରପତି ପ୍ରଥମ, ତାଙ୍କ ସଭାରେ ଯଦି ଲାଇନ୍ କାଟି ଦିଆଯାଇ ପାରିଲା, 9 ମିନିଟ୍ ଲାଇନ୍ କାଟିଦେଲେ, ଏଥର ବି ପୁଣି କରିପାରନ୍ତି, ଏଥର ବି ପୁଣି କରିପାରନ୍ତି। ସେଇଥିପାଇଁ ମୋର ଆଶଙ୍କା ବେଶୀ। କିନ୍ତୁ ପରବର୍ତ୍ତୀ ଇଏରେ କ'ଣ ତାର ପାର୍ଶ୍ୱ ପ୍ରତିକ୍ରିୟା ହେବ, ଏକଥା ତ ମୁଁ କହିପାରିବିନି। 2019 କଥା ଅଲଗା, 2024 କଥା ଅଲଗା। ରାଷ୍ଟ୍ରପତିଙ୍କ ଅପମାନକୁ ମୋଦି ବାବୁ କାହିଁକି ସହିଗଲେ ତା ବି ଆମେ ଜାଣିନାହୁଁ। କିନ୍ତୁ ଏଥର ଦେଖିବା ଲାଇନ୍ କଟୁଛି ନା ନାହିଁ। ଯଦି ଲାଇନ୍ କଟେ, ଆମେ ଜାଣିବୁ ଏକଦମ ତଗଡ଼ା ହେଇକି ଅଛନ୍ତି ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ। ନା ଆପଣମାନେ କ'ଣ କହୁଛନ୍ତି?